ମେଳଣ ହେଉଛି, ଆପଣମାନେ ନିହାତି କମେଣ୍ଟରେ କହିବେ।
କେତେ ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ମେଢ଼ ଗୁଡ଼ାକ ହେଇଛି ଆଉ ବହୁତ ପଇସା ଖର୍ଚ୍ଚ କରାହେଇକି ହେଇଛି ଏ ମେଢ଼ ଗୁଡ଼ାକ।
ଏଠି ଠାକୁର ଠାକୁରଙ୍କୁ ଦେଖ।
ବିମାନ, ରାଧାକୃଷ୍ଣ ବିମାନ ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି ଆଉ ବହୁତ ପଇସା ବି ଏଥିରେ ଖର୍ଚ୍ଚ ହେଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଖି ତ ପୁରା ଝଲସି ଯାଉଛି। ମୋତେ ତ ଜମା ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଆଉ ମୋ ସ୍ୱାମୀ, ମୋ ପୁଅ, ଝିଅ ସବୁ ଆମେ ସାଙ୍ଗ ହେଇକି ଯାଇଥିଲୁ।
ଏଇଠି ଛୋଟ ଠାକୁରଟେ।
ବାସୁଦେବପୁର ଏଟା କାଳିଆପଦା ମେଳଣ। ଆଉ ମେଢ଼ 25-30ଟା ମେଢ଼ ପୁରା ରାଧାକୃଷ୍ଣଙ୍କର ଯୋଉ ରୂପା ବେଶ, ସୁନା ବେଶ ସବୁ ଦେଖିବାକୁ ବହୁତ ଖୁସି ଲାଗୁଥିଲା।
ଭାଇ ଆସୁଛି।
ବହୁତ ସାରା ଲୋକ ଯାଇଥିଲେ। ସୁନାର ବଂଶୀ, ସୁନାର ହାର, ରୂପାର ହାର ତାଙ୍କର ବହୁତ ସୁନ୍ଦର ଭାବରେ ପୁରା ଛୋଟ ଛୋଟ ରାଧାକୃଷ୍ଣଙ୍କ ମୂର୍ତ୍ତି, ଯେଉଁ ଯୁଗଳ ମୂର୍ତ୍ତି ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା ଯେ ଜମା ବି ଆସିବାକୁ ମୋତେ ଇଚ୍ଛା ହେଉନଥିଲା। ମୁଁ ତ ଭାବୁଥିଲି ସେଇଠି ରହିଯାଇଥାନ୍ତି, କିନ୍ତୁ କ'ଣ କରିବା, ବହୁତ ବାଟ ଯେତେବେଳେ ଯାଉଛେ ରାତି ହେଇଯିବ ବୋଲି ମୋ ସ୍ୱାମୀ କହିଲେ, ଚାଲ ଚାଲ ଚାଲ। ମୁଁ ତ ବୁଲିକି ପୁରା ସବୁ ମେଢ଼ ଦେଖୁଥିଲି।
ଲାଇନ୍ ପଳେଇଲା ନା କଣ?
ବହୁତ ସୁନ୍ଦର ଲାଗୁଛି। ମୁଁ ବି ଦେଖିଲି, ଆପଣମାନେ ବି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ବର୍ଷର ଥରେ ଆସେ ହୋଲି। ହୋଲିରେ ଯେଉଁ ମେଳଣ ମେଢ଼ଟା ହୁଏ, ଯେଉଁ ରାଧାକୃଷ୍ଣଙ୍କର ମେଢ଼ ସବୁ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି ମେଢ଼ ଗୁଡ଼ାକ। ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଦେଖନ୍ତୁ ପୁରା ଆହୁରି ରାତି ହେଇଥିଲେ। ଏଇଟା ଆମର 5ଟାରେ ମୁଁ ସୁଟ୍ କରିଛି, ତ ରାତିରେ ଆହୁରି ଲାଇଟ୍ରେ ଆହୁରି ବହୁତ ସୁନ୍ଦର ଲାଗୁଛି ଲାଇଟ୍ ଦେଲା ପରେ। ଆଉ ଯେହେତୁ ଆମେ ଦୁରିଆ ବାଟ ଯାଇଥିଲୁ ସାଙ୍ଗମାନେ, ତ ମୁଁ ଏତେ ସମୟ ରହିପାରିଲିନି, ଆମେ ପଳେଇ ଆସିବା ବୋଲି। ତେଣୁକରି ମେଢ଼ ଦେଖି ସାରିଲା ପରେ ଆମେ ହେଉଛି ଗଲେ କିଣାକିଣି କରିବା ପାଇଁ। କିଣାକିଣି କଲୁ, ଗୁପଚୁପ୍ ଚାଟ୍ର ମଜା ନେଲୁ। ମେଢ଼ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି।
ଏଠି ବି ଠାକୁର ଠାକୁରଙ୍କୁ ଦେଖ।
କୃଷ୍ଣଙ୍କ ମୂର୍ତ୍ତି ଭାଗ୍ୟରେ ଥିଲେ ଦର୍ଶନ ମିଳିବ। ଆମର ତେଣୁ ଆମର ଯାହା ହଉ ଡୋରି ଲାଗିଯାଇଥିଲା ଏଥର।